ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ତହସିଲ କାର୍ଯ୍ୟାଳୟ ନିକଟସ୍ଥ ଜର୍ଜଗଡ ଠାରେ ସୋମବାର 22ତମ ସାର୍ବଜନୀନ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ସୋମବାର କଳସ ଅଧିବାସ କରାଯାଇ ପୂଜା ଆରମ୍ଭ କରାଯାଇଛି। କଳସ ଆଣିବା ପାଇଁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମା ଭଉଣୀମାନେ 108 କଳସରେ ପବିତ୍ର ପାଣି ନୃସିଂହନାଥ ପାପହରିଣୀ ଝରଣାଠାରୁ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଦୁର୍ଗାପୂଜାରେ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି ଅଶ୍ୱିନୀ ସାହୁ ଓ ତାଙ୍କ ସହଧର୍ମିଣୀ କାଞ୍ଚନବାଲା ସାହୁ। ପୂଜକ ଭାବରେ ଗୋକୁଳାନନ୍ଦ ମହାପାତ୍ରଙ୍କୁ ଦାୟିତ୍ୱ ତୁଲାଉଛନ୍ତି। ଜର୍ଜଗଡ଼ ଗ୍ରାମ ଝାଙ୍କର ଲୋକନାଥ ସାମିନୀ, ଗ୍ରାମର ପୂର୍ଣ୍ଣ ରାମସା, ବାଳକ ଦାସ ବିଶି, ଜୟକୃଷ୍ଣ ସାହୁ, ବଡ଼ ଶତପଥୀ, ରଣଜିତ ସରାଫ ଓ ଅନିଲ ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କଳସ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଗ୍ରାମର ସମସ୍ତେ ମିଶି ଶ୍ରୀ ଗୋପାଳ ସାହୁଙ୍କୁ ସଭାପତି ଓ ଭୁବନେଶ୍ୱର ସାହୁଙ୍କୁ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି। ସଭାପତି ଓ ସମ୍ପାଦକ 3 ବର୍ଷ ହେଲା ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ଅତି ଭଲ ଭାବରେ କାର୍ଯ୍ୟ ସମ୍ପାଦନା କରୁଛନ୍ତି। ସେଥିପାଇଁ ତାଙ୍କୁ ଲଗାତାର 3 ବର୍ଷ ହେବ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ଗ୍ରାମବାସୀ ମତ ଦେଇଛନ୍ତି। କୋଭିଡ ନିୟମକୁ ମାନି ଦୁର୍ଗାପୂଜା ଶୁକ୍ରବାର ଯାଏ ପାଳନ କରାଯିବ ବୋଲି ସଭାପତି ଶ୍ରୀ ଗୋପାଳ ସାହ ସୂଚନା ଦେଇଛନ୍ତି। ଏହି ପୂଜା ମଣ୍ଡପକୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଳିମିଶି ଆସି ପୂଜା କରୁଥିବା ସବୁ ବର୍ଷ ଦେଖିବାକୁ ମିଳେ। ଏକ ଛୋଟ ଗାଁ ହୋଇ ଏତେ ବଡ଼ ଦୁର୍ଗାପୂଜାର ଆୟୋଜନ କରୁଥିବା ଯୋଗୁଁ ଜର୍ଜଗଡ଼ ପାଲଟିଛି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ।
ଆମର ଅଶ୍ୱିନୀ ଦାସ ବୋଲି ଜଣେ ଡାକ୍ତର ଥିଲେ, ଯାହାଙ୍କର ଚେଷ୍ଟାରେ ଆମର ଜର୍ଜଗଡ଼ ଗାଁର ତାଙ୍କୁ ସହଯୋଗରେ ଆରମ୍ଭ କରିଥିଲେ। ଆଉ ଏଇ ଜାଗାଟା ବର୍ତ୍ତମାନ ଯେନ୍ ମାଆଙ୍କର ଏବେ ପୀଠଟା ବିରାଜମାନ ଯେନ୍ ହେଇଛେ, ସେଟା ସେ ବେଲେ ନାଇଁ ଥାଇ। ଆଉ ଗାଁର ମୁରବୀମାନେ ଯେନ୍ ଥିଲେ ଆମର, ସମସ୍ତେ ଏକଜୁଟ ହେଇକରି ଗୋଟେ ପହଲା ମାଆଙ୍କର ପୀଠଟେ ଆରମ୍ଭ ହେବା ପୂର୍ବରୁ ସମସ୍ତେ ଏକ ହେଇକରି ଦୁର୍ଗା ପୂଜା ଆରମ୍ଭ କଲେ, ଯେନ୍ଟାକି ବର୍ତ୍ତମାନ ସମସ୍ତଙ୍କର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କ ସହଯୋଗରେ ଆଜକା ଏଇଟା ଗୋଟେ ମଣ୍ଡପଟେ ତିଆରି ହେଇଛେ। ଆଉ ସେଇ ଅଶ୍ୱିନୀ ଦାସ, ଧର୍ମ ବାବା ତଥା ଅନ୍ୟାନ୍ୟ ଯେନ୍ ଆରମ୍ଭ କରିଥିଲେ, ସେମାନେ ବର୍ତ୍ତମାନ ଆମର ଗହଣରେ ନାଇଁନ। ଆଉ ତାଙ୍କର ଚେଷ୍ଟାରେ ଆମର ଗାଁର ସେ ସମୟରେ ଦୀର୍ଘ 22 ବର୍ଷ ଆଗରେ ଯେନ୍ମାନେ ସହଯୋଗ କରିଥିଲେ, ତାଙ୍କର ପ୍ରଚେଷ୍ଟାରେ ତାଙ୍କର ଆରମ୍ଭର ଯେନ୍ ଅନୁଭୂତି ଥିଲା, ସେଇ ଅନୁଭୂତିକେ ନେଇକରି ଆମେ ଆଜକା ତାଙ୍କର ବଜାୟ ରଖିଛୁଁ। ଆଉ ଧୀରେ ଧୀରେ ସମସ୍ତ ସହଯୋଗରେ ଆଜ ତକ୍ ଆମର ଏ ଦୁର୍ଗା ପୂଜା ଚାଲି ଆସୁଛେ। ବର୍ତ୍ତମାନ ଆମେ କୋଭିଡ଼ କଟକଣାର ନିୟମ ମୁତାବକ ଆମେ ପାଳନ କରୁଛୁ ତଥା ସାରା ବିଶ୍ୱରେ କୋଭିଡ଼ ଏ ମହାମାରୀ ରୋଗଟା କେନ୍ତା ଦୂର ହେବା, ସେଥିଲାଗି ଆମେ ସମସ୍ତେ ମିଶିକରି ଆମେ ଅଖଣ୍ଡ ଜାଲବାଲେ ଆମେ କମିଟି ପ୍ରସ୍ତାବ ନେଇଛେ। ଆଉ ସମସ୍ତେ ମାଆଙ୍କର ପାତଲେ ଆମେ ପ୍ରଣାମ କରୁଛୁ, ଗୁହାରି କରୁଛୁ ଯେ ଏହି ଭାରତବର୍ଷରୁ, ଏହି ପୃଥିବୀରୁ ଏହି ମହାମାରୀ କଟକଣା ଦୂର ହେଉ ଆଉ କୋଭିଡ଼ଟା ଦୂର ହେଇକରି ଆସନ୍ତା ବର୍ଷ କେନ୍ତା ଆମେ ସମସ୍ତେ ମିଶିକରି ନ ଆଉ ଭଲ ଭାବରେ ମାଆଙ୍କ ଠାରେ ଆମେ ସମସ୍ତେ ଏକ ହେଇକରି ତାଙ୍କର ପୂଜା କର୍ମୁ, ସେ ଆଶା ନେଇକରି ଆଜକା ଆମେ।
ପୂଜା ଦୀର୍ଘ ଏଇଟା 22 ବର୍ଷ ଚାଲୁଛେ। ଆରୁ ସମସ୍ତେ ମିଶିକରି, ଗାଁ ମା ସମସ୍ତେ ମିଶିକରି ଆମେ ପୂଜା କରି ଆସୁଛୁ। ଦୀର୍ଘ 22 ବର୍ଷ ହେଲାନ, ସମସ୍ତେ ମିଶିକରି ଏଇଟା ଆମର ଚାଲିছে।
ଆପଣ ଗୋଟେ ଛୋଟ ଗାଁ ହେଇକରି ବି ବହୁତ ଭଲ ହିସାବେ ଆୟୋଜନ ହେସି ବୋଲି ଆମେ ଯେନ୍ଟା ଶୁନିଛୁଁ।
ସମସ୍ତଙ୍କର ସହଯୋଗ ରହୁଛେ, ଛୋଟନୁ ବଡ଼ ତକ୍, ମା ବହେନ, ଆମର ଯେତେ ବୟସ୍କ ଲୋକ ଅଛନ୍, ସମସ୍ତଙ୍କର ସହଯୋଗରେ ଏଇଟା ଆମେ କରୁଛୁ। ମାଙ୍କର ଆଶୀର୍ବାଦ ଅଛି ଆମର।
ତ ଆପଣ ଯୋଉ ଯେବେ ଏବେ କରୋନା ସମୟ ଚାଲିଛି, ତ ସେଥିପାଇଁ ମାଆଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ କରୋନା ପାଇଁ?
କରୋନା କଟକଣାକେ ଲାଗୁ ଆମେ ତାର ଯେ ନିୟମ କାନୁନ ଅଛି, ସେଟାକେ ମାନିକରି ଆମେ ପୂଜା କରୁ ବୋଲି ଆମ କମିଟି ବାଲେ ସେଟା ଡିସିଜନ୍ କରିଛୁ। ଆଉ କରୋନା ନିୟମ ଯେତେ ଅଛି ଆମେ ମାନିକରି ଚାଲୁ। ହଁ, ଆମର ମାଙ୍କର ମୁଇଁ ପ୍ରାର୍ଥନା କରୁଛେ ଯେ ଯେତେ ଦିନ ଆସିଛେ କରୋନା, ଆରୁ ଅତି ଶୀଘ୍ର ସେ କରୋନା ପଲେଇ ଯାଉ, ଆମେମାନେ ସମସ୍ତେ ଠିକ୍ ହେଇଯିମା, ଏହା ମୁଇଁ ମାଙ୍କର ପାଖରେ ଗୁହାରି କରୁଛେ।
ଆମର୍ ପୂଜା କରି ଆସୁଛୁଁ। ଆଉ ମା ବହେନ ଭାଇ ବନ୍ଧୁ ଯାହା ଅଛନ୍, ତାକର୍ ସହଯୋଗରେ ମୁଇଁ ଦୀର୍ଘ 3 ବର୍ଷ ହେଲା ସଭାପତି ପଦରେ ରହିକିରି ପୂଜାଟା ସୁରୁଖୁରୁରେ କରଉଛେଁ। ଆଉ ଭାଇମାନେ ବି ଯେନ୍ ଅଛନ୍, ଯେନ୍ଟା କହିଲେ ମାନୁଛନ୍ ଆଉ ସମସ୍ତେ ସହଯୋଗରେ ପୂଜାଟା ଭଲ ବେଲେ ଆଗରୁ ଯେନ୍ତା ସେ ଆମର ଅଶ୍ୱିନୀ ମିଶ୍ର, କାହିଁ ଅଶ୍ୱିନୀ ମିଶ୍ର ଦୀର୍ଘ 22 ବର୍ଷ ତଲେ ସେ ମା ଦୁର୍ଗାର ପୂଜା କରାଇଥିଲେ। ଆଉ ସେ କହିକିରି ଗଲେ ଯେ ନା ସବୁ ବର୍ଷ ପୂଜା କରବ। ଆଉ ଯେନ୍ ହିସାବରେ ପୂଜା ହଉଛେ ଇନ, ତାମାନେ ଯିଏ ବି ଜାଣେ ସଂକଳ୍ପ କଲେ ସେଟା ବି ପୂରଣ ହେଇପାରୁଛେ। ସେଥିର୍ଲାଗି ଆମେ ମାଆଙ୍କୁ ପ୍ରାର୍ଥନା କରିକିରି ଭଲ ଭାବେ ପୂଜାଟା ହଉ ବୋଲିକିରି ଆମେ ଭାବସୁଁ ଆଉ ପୂଜାଟା କରସୁଁ, ଆଉ ବାକି କିଛି କିଏ ଧ୍ୟାନ ନାଇଁ।
ଧନ୍ୟବାଦ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।